ଜୟ ଜଗନ୍ନାଥ। ଆମେ ସମସ୍ତେ ପୂଜା କଲାବେଳେ ଚନ୍ଦନ ଲଗାଉଛେ। ବିନା ଚନ୍ଦନରେ କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ଆମେ ଏଇ ଯେଉଁ ଚନ୍ଦନ ଲଗାଉଛେ, କିପରି ଲଗେଇବା ଏବଂ ଚନ୍ଦନ କେତେବେଳେ ଲଗେଇବା ଆଉ ଚନ୍ଦନ ଦ୍ୱାରା ଆମକୁ କ'ଣ ପ୍ରାପ୍ତି ହୁଏ, ଏସବୁ ଜାଣିବା ଦରକାର। ଯେତେବେଳେ ଆମେ ପୂଜା କରିବାକୁ ଯାଉଛେ, ବିନା ଖାଲି ମଥାକୁ ଖାଲି ରଖିବା ନାହିଁ, ଚନ୍ଦନ ଲଗେଇବା କିମ୍ବା ସିନ୍ଦୁର ଲଗେଇବା। ଏଇ ଚନ୍ଦନ କ'ଣର ପ୍ରତୀକ? ଶୁଭ୍ରତାର ପ୍ରତୀକ, ଶାନ୍ତିର ପ୍ରତୀକ। ଆଉ ଚନ୍ଦନ ଯେତେବେଳେ ଘୋରିକି ଲଗାଉଛେ, ଏଥିରେ କ'ଣ କ'ଣ ମିଶ୍ରଣ ଥାଏ ନା ଅଗୁରୁ, କର୍ପୂର, ଏସବୁ ଜଳ, ଏସବୁ ମିଶିବା ଦ୍ୱାରା, ପଞ୍ଚତତ୍ତ୍ୱ ମିଶିବା ଦ୍ୱାରା ଆମ ଶରୀର ଭିତରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହୋଇଥାଏ। ଏ ଚନ୍ଦନ କିପରି ଭାବରେ ଲଗେଇବା ନା ଆମର ଦୁଇ ଭ୍ରୁଲତା ମଧ୍ୟରେ ଯେଉଁ ଚକ୍ର ଗୁଡ଼ିକ ରହିଛି, ଆମ ଶରୀର ଭିତରେ ଷଡ଼ଚକ୍ର ରହିଛି। ଷଡ଼ଚକ୍ରର ଯେଉଁ ଭ୍ରୁଲତା ମଧ୍ୟରେ ଯେଉଁ ଚକ୍ର ରହିଛି, ସେଇଟା ସଦାବେଳେ କ'ଣ ନା ଉତ୍ତପ୍ତ ଥାଏ। ତେଣୁ ସେଥିରେ ଯେତେବେଳେ ଆମେ ଶୀତଳତା ପ୍ରଦାନ କରୁଛେ, ଚନ୍ଦନ ହେଉଛି ଶୀତଳତାର ପ୍ରତୀକ, ଶୁଭ୍ରତାର ପ୍ରତୀକ, ଶାନ୍ତିର ପ୍ରତୀକ। ଯେତେବେଳେ ଆମେ ମଥାରେ ଲଗାଉଛେ ଆଉ ସେତେବେଳେ ଆମକୁ ସେଇ ଚକ୍ରଟି ଶାନ୍ତ ରହିଥାଏ। ତେଣୁ ସେତେବେଳେ ଶାନ୍ତି ଭାବନା ଆସିଥାଏ, ପବିତ୍ର ଭାବନା ଆସିଥାଏ। ଏବଂ କିପରି ଭାବରେ ଚନ୍ଦନ ଲଗେଇବା? ପ୍ରାୟତଃ ସାଧାରଣତଃ ଶୈବ ଭକ୍ତ ଅଛନ୍ତି, ବିଷ୍ଣୁ ଭକ୍ତ ଅଛନ୍ତି, ଗୌଡ଼ୀୟ ଭକ୍ତ ଅଛନ୍ତି। ତେଣୁ ଯିଏ ଯାହାର ସମ୍ପ୍ରଦାୟ ଅନୁସାରେ ଚନ୍ଦନକୁ ଧାରଣ କରନ୍ତି। କିନ୍ତୁ ଉର୍ଦ୍ଧ୍ୱପୁଣ୍ଡ ଯଦି ଉପରି ଭାବରେ ଯେଉଁ ଉର୍ଦ୍ଧ୍ୱପୁଣ୍ଡ ଯେଉଁମାନେ ଲଗାନ୍ତି, ସେମାନଙ୍କର ଉତ୍ତମ ହୋଇଥାଏ। ଯେଉଁମାନେ ଶିବ ପୂଜା କରନ୍ତି, ତ୍ରିପୁଣ୍ଡ ଲଗାନ୍ତି। ଏବଂ ଗୌଡ଼ୀୟ ସମ୍ପ୍ରଦାୟ ମାନେ ଯେଉଁମାନେ କି ନାସାଗ୍ର ପର୍ଯ୍ୟନ୍ତ ହରି ତିଲକ ଲଗେଇଥାନ୍ତି, ରାମାନନ୍ଦୀ ମାନେ ରାମାନନ୍ଦୀ ତିଲକ ଲଗେଇଥାନ୍ତି। ତେଣୁ ଏଇ ଚନ୍ଦନ କେହି ଯିଏ ଯାହାର ସମ୍ପ୍ରଦାୟ ଅନୁସାରେ ମଥାରେ ଲଗେଇଥାନ୍ତି। ମଥାକୁ ଶାନ୍ତ ପବିତ୍ରତା ଭାବନା ଆଣିବା ପାଇଁ ଏବଂ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବା ପାଇଁ ଚନ୍ଦନର ଆବଶ୍ୟକତା ରହିଛି। ତେଣୁ ପୂଜା ଆରମ୍ଭ ପୂର୍ବରୁ ଚନ୍ଦନ ଲଗାଯାଏ। ଏବଂ ଚନ୍ଦନ କେଉଁ ହାତରେ ଲଗାଯାଏ, କେଉଁ ଆଙ୍ଗୁଠିରେ ଲଗାଯାଏ? ତେଣୁ ଆପଣ ଦେଖିବେ, ଡାହାଣ ହାତର ଏଇ ଅନାମିକା ଆଙ୍ଗୁଠିରେ ନେଇ ଯେତେବେଳେ ଚନ୍ଦନକୁ ଧାରଣ କରିବେ, ଆଉ ଚନ୍ଦନ ଧାରଣ କରି ତା ମଧ୍ୟରେ କିଛି ସିନ୍ଦୁର, ମାନେ ଚନ୍ଦନର ମଧ୍ୟବର୍ତ୍ତୀ ସ୍ଥାନରେ ସିନ୍ଦୁର ବି ଲଗେଇଲେ ଭଲ ଏବଂ ଚାଉଳ ମଧ୍ୟ ଟିକେ ପ୍ରଦାନ କରିବେ ଯଦି, ତାହେଲେ ଆହୁରି ମଧ୍ୟ ଭଲ। ତେଣୁ ଚନ୍ଦନ ଆମ ପାଇଁ ସର୍ବ ଶାନ୍ତି ପ୍ରଦାନ କାରକ। ତେଣୁ ଆମକୁ ପୂଜା କଲାବେଳେ ଚନ୍ଦନ ଲଗେଇବା ନିହାତି ଆବଶ୍ୟକ।